ଚା ବିସ୍କୁଟର ଏଇଟା ରହୁଛି, ଏଇଟା ପୁରା ସେଇ ଯେଉଁ ଆମର ସାଙ୍ଗମାନେ ସାଙ୍ଗେ ଯେଉଁ ରୋଡ଼ ସାଇଡ଼୍ ଖଟି ଟାଇପ୍ର ଗୋଟେ ଥାଏ, ସେଇ ଟାଇପ୍ର ଗୋଟେ ଏନଭାୟରମେଣ୍ଟଟା ହେଇଯାଏ। ତ ବହୁତ ଜଣ ଦେଖା ହେଇ ଏମିତି ଚିହ୍ନା ପଡ଼ୁଛ, ତ ସେଥିପାଇଁ the whole experience, it is taste ତ ଅଲଗା କଥା, it is about the experience.
We like this place, ମାନେ ଗୋଟେ open place ମିଳୁଛି where we are getting kulhad teas, which is very new concept in Bhubaneswar, and ଆଗରୁ କୋଲକାତାରେ ମାନେ ଆମକୁ ସେ ଜିନିଷଟା ମିଳୁଥିଲା and ଏଇଟା ଏବେ ଏଠି ମିଳୁଛି। And after ଆମର ପ୍ଲାଷ୍ଟିକ୍ ବ୍ୟାନ୍ ପରେ କୁଲ୍ହଡ଼ ମାନେ ଟିଟା ସବୁ ଜାଗାରେ ଏବେ ଧୀରେ ଧୀରେ ଫେମସ୍ ହେବ ଆଣ୍ଡ ଭଲ ଲାଗୁଛି। ବହୁତ ପିଲା ଏଠି ଆସୁଛନ୍ତି, ବହୁତ ୟଙ୍ଗ କ୍ରାଉଡ଼୍ସ ରହୁଛନ୍ତି, so we are enjoying it.
ମଝାମଝିରେ, ମାନେ ଆମେ ଯେଉଁଟା ହାର୍ଟ ଅଫ୍ the city କହୁ ଅଛି। ଆପଣ ଏପଟେ ଦେଖନ୍ତୁ, ମାଷ୍ଟର କ୍ୟାଣ୍ଟିନ୍ ଦେଖନ୍ତୁ, ସେପଟେ ବାଣୀବିହାର ଦେଖନ୍ତୁ, ଏଠି ରିଜନାଲ୍ କଲେଜ ଅଛି, ସେପଟେ RD college ଅଛି। ଏଇଟା ହେଉଛି ଆମ ୟୁଥ୍, ଯେଉଁ ୟୁଥ୍ ଜଙ୍କସନ୍ ଯେଉଁଟା କହୁ।
We have been Cha for the first time. I've been here for the first time, and it was a great place, open view and the roadside view, and the food is very delicious.
It is a really good place because it is open and so much good faces to see and so much good food, good chai and all these things. I love it.
ଏଠି ବହୁତ ବାଇକର ବି ଆସନ୍ତି। ଆପଣ ଦେଖିପାରୁଥିବେ, ସବୁ ପ୍ରିମିୟମ୍ କ୍ୟାଟେଗୋରୀର ବାଇକର ମାନେ ଆସିକି ବସନ୍ତି। ତାଙ୍କର ଏଇଟା ପ୍ରିୟ ଜାଗା। ଦିନକୁ ପ୍ରାୟ ଆମେ ଏଠି ଆମେ ଆଭରେଜ ଦେଖୁଥିଲୁ 550ରୁ 600 କପ୍ ଚା ଆମେ ବିକ୍ରି କରୁ। ଚା ଆମର ଚାରି ପାଞ୍ଚ ପ୍ରକାର ଚା ଏଠି ଅଛି। ଆପଣ ମସଲା ଚା ପାଇପାରିବେ, ଆପଣ ମଲାଇ ଟି ଆମେ ଯେଉଁଟା କହୁଛୁ ସେଇଟା ପାଇପାରିବେ। ଏଇଟା ଠିକ୍ ଆଜିକୁ ପ୍ରାୟ ବର୍ଷେ 3-4 ମାସ ବୋଧେ ହେବ, ତା ପୂର୍ବରୁ ଏଇଟା ଆମେ କରିଥିଲୁ। ୟାର ମୋଟିଭ୍ ଷ୍ଟାର୍ଟିଂରୁ ଥିଲା ଯେ ଗୋଟେ ଇକୋ ଫ୍ରେଣ୍ଡଲି ଏନଭାୟରମେଣ୍ଟ ତିଆରି କରିବାର ଥିଲା, ଗୋଟେ ପ୍ଲାଷ୍ଟିକ୍ ଫ୍ରି ଜୋନ୍ କରିବାର ଥିଲା, ଗୋଟେ ନୋ ସ୍ମୋକିଂ ଜୋନ୍ କରିବାର ଥିଲା। ଭୁବନେଶ୍ୱରରେ ଆପଣ ବହୁତ କ୍ୟାଫେ ଦେଖୁଥିବେ, କଂକ୍ରିଟ୍ ସିମେଣ୍ଟରେ ହେଉଛି କିମ୍ବା ଫ୍ଲୋରିଂ ହେଇକି ସବୁ ଜିନିଷ। ଏଇଟା ଗୋଟେ ମାନେ ଆମେ ଗୋଟେ ଓପେନ୍ ଏୟାର କ୍ୟାଫେ ଆମେ କରୁଛୁ, ଟେକ୍ ଆୱେ କ୍ୟାଫେ କରୁଛୁ, ଯେଉଁଠି ଆପଣ ଆରାମସେ ସାଙ୍ଗମାନଙ୍କ ସାଙ୍ଗରେ ଆସି ବସିପାରିବେ। ଆପଣ କିଛି ନିଜ ବାଇକ୍ ଉପରେ ବସିକି ବି ଚା କିମ୍ବା ମ୍ୟାଗି ହେଉଛି, ଆମର ସ୍ୟାଣ୍ଡୱିଚ୍ ହେଉଛି, ଆମର କୋଲ୍ଡ କଫି, ତାର ମଜା ନେଇପାରିବେ। ଇଭେନ୍ ଆପଣ ଘଣ୍ଟା ଘଣ୍ଟା ଧରି ବସିଲେ ବି ଆମର କୌଣସି ଆପତ୍ତି ନଥିବ।